ଥିଲି କଟକ, ସେଠି ଭିଡ଼ ପ୍ରବଳ। ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ। ଅଣ୍ଟାରେ ମାରିବୁ, ମୁଣ୍ଡରେ ମାରିବୁ, ପୁରା ନଜର ଲାଗିବ।
କଣ ହେଲା? ଆଉ କିଛି ମିଳିଲାନି? ଘୋଡ଼ାର ବାଳ ଆଣିଛ? ହେଲେ ଇଏ ନାଳ ଭାଇ, ତମେ କଣ ଏମିତି ଦୁର୍ବଳିଆ ଦେଖାଯାଉଛ? ଆଚ୍ଛା, ତମେ କଣ କରିଥିଲ କି?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ ଏକା କରି ଆଇଲୁ, ହାତକୁ କରିଛି ବଳ। ଏ ଦିନ ରାତି ଚାହା ବଦ ମୋ ହଙ୍କା
ହେଇଟି ନାଳ ଭାଇ, ମୁଁ କଣ ମରିଗଲି ଯେ ତମେ ହାତକୁ ଦଉଛ ଯନ୍ତ୍ରଣା? ହେଇଟି ଭାରି କଷ୍ଟରେ ଅଛି ତମ ମନର ମଇନା।
କାଇଁ, ସେ ବୁଢା କଣ ଗେ ଗେ ଗେଲି? ଏ ସେ ବୁଢା ପାରୁନି। 6 ବର୍ଷ ହେଲା ବାହାଘର ହେଲାଣି, ଛଅ ଛଅଟା ଛୁଆ ଖେଳିବା କଥା। ଯଦି ମତେ ଟିକେ କହିଥାନ୍ତୁ, ମୁଁ ବାନା ପକାଶ କହିଥିଲେ ଆଉ ଦିଟା ଗଦ ଗଦ। ତମ ଘରେ କଣ କୁଆଁ କାଁ ଶବ୍ଦ ଶୁଭୁନି?
ହେଇଟି ଏ ଗାଁରେ କୋଉ ଅଣ୍ଡିରା ନାହିଁ ଯିଏ ମୋ ପାଖକୁ ଆସିପାରିବ। ହେଇଟି ନାଳ ଭାଇ, ସେ ପାଣି ପଡ଼ିଲ ଖଟୁଛି ବା। ହେଇଟି ଖଟିବ ଖଟିବ ବୋଲି ପ୍ରବଳ ଚେଷ୍ଟା କରୁଛି, ହେଲେ ତାର ଆଉ ଉଠୁନି। ଇରାକୀ, ଇରାନୀ, ଜାପାନୀ, ଏ ଅଷ୍ଟ୍ରେଲିଆ, ଏ ଦଶପଲା ତେଲ ବି ଆଣି ମାରି ସାରିଲାଣି, ହେଲେ କିଛି ତାର ଉଠୁନି।
ମଲା ଲୋକକୁ ଯେତେ ଡମ୍ବୁରୁ ବଜେଇ ଉଠେଇଲେ ସେ କଣ ଆଉ ଉଠିବ? ଏ ବୁଢାର ପୁରା ଏକ୍ସପାରି ଡେଟ୍ ପଳେଇଲାଣି। ହଉ, ଏବେ ଦେଖା କୋଉଠେ ପାଇପି ଗେଞ୍ଜିବି। ବୁଢା କହିଲା କୁଆଡେ ପାଣି ବୁହୁନି, ସେଥିପାଇଁ ଆସିଛି ପାଇପି ଗେଞ୍ଜିବାକୁ।
ହେଇଟି କଣ ଏଇଠି ଗେଞ୍ଜିବ?
ନାଇଁ, ତମେ ଯୋଉଠେ କହିବ ମୁଁ ସେଇଠେ ପାଇପି ଗେଞ୍ଜି ଏମିତି ଟାଇଟ୍ କରିଦେବି ଯେ ମୁଡିଲେ ପୁରା ଥପ ଥପ ଜାଗାରେ ଗପ ଗପ ପଡିବ।
ହେଇଟି ଆଉ ତାହେଲେ ଡେରି କାଇଁ କରୁଛ? ଜଲ୍ଦି ପାଇପ୍ ଗେଞ୍ଜ, ମତେ ନା ପ୍ରବଳ ଶୋଷ।
ତମ ମୁହଁ କାନରୁ ମୁଁ ଜାଣିପାରୁଛି ତମେ ଶୋଷରୁ ଏମିତି ବିକଳ ହଉଛ, ମୋ ପାଇପି ଉପରେ ପୁରା ମୁଡିକି ଛିଡେଇ ଦବ।
ହେଇଟି ନାଳ ଭାଇ, ତମେ ଏଯାଏ ଖୋଲିନ?
ଖୋଲିବି।
ଖୋଲିଲ।
ହଉ, ଏଇଠି ଖୋଲିଲି।
ସେଇ ଶ୍ୱଶୁର ପୁଅ ପାଇପି ବାଲାକୁ ପାଇପି ଫିଟିଂ କରିବାକୁ ପଠେଇଛି। ଶଳା ପାଇପି ଫିଟିଂ କରିକି ଗଲାଣି ନା ସେଇଠି ସେଟିଂ କରୁଛି ବା? ଗେଲି, ଏ ଗେଲି, ଇଲୋ କବାଟ ଖୋଲେ।
ହେଇଟି ବୁଢା ଡାକିଲାଣି। ଇଏ ତମେ ଛାଡ଼ ଛାଡ଼ ମତେ, ସେତିକି ଥାଉ।
ପାଇପି ଫିଟିଂ କରୁଛି, ସେଥିପାଇଁ ପାଣି ବୋହିନି। ପାଣି ନ ବୋହିଲେ ବୁଢା କୁଆଡେ ମଜୁରୀ ଦବନି।
ମରଣା କରୁଛି, ଷଣ୍ଢ ଭଳିଆ କଣ ହଉଛ?
ଗେଲି, ଏ ଗେଲି, ଇଲୋ ସିଏ
ହଉ, ତମେ ପୁରା ଖୋଲାରେ ଖୋଲ।
ଏ ଗେଲି।
ହେ କୃଷ୍ଣ ଜଗନ୍ନାଥ ରଘୁନାଥ, ମତେ ରକ୍ଷା କର।
ଇଲୋ, ଖୋଲୁଛୁ ନା ନାଇଁ ଲୋ?
ହଁ, ଯାଉଛି ଯାଉଛି।
ଇଲୋ, ତୋ ଦେହରୁ ଏମିତି କଣ ଗୁହିଆ ଗୁହିଆ ଗନ୍ଧ ବାହାରୁଛି? ସତ କହ, ବଜାତ ମାଇକିନା କଣ କରୁଛୁ? ସତ କହ।
ଇଏ ନାଇଁ ନାଇଁ, ଏ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି।
କଣ, ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲୁ? ଇଲୋ, ପୁଅ ଦବା ଲୋକ ମୁଁ, ବାହାଘର 3 ବର୍ଷ ହେଲାଣି, ଖଟରେ ଥରେ ଶୋଇବାକୁ ଦେଲୁନି କି ଟାଙ୍କୁ ପକେଇବାକୁ ଦେଲୁନି। ଇଲୋ, ପୁଅ ଜନ୍ମ ହବ କେମିତି?
ଇଏ ପୁଅ କଣ ତମେ ଦେବ?
ଆଉ ତାହେଲେ ଡେରି କାହିଁକି? ଏବେ ଦେଇ ଦଉଛି।
ନା ନା ନା, ଇଏ ମୁଁ ଦେଇପାରିବିନି।
ନା ନା, ଇଲୋ, ଦବା ଲୋକ ମୁଁ ରେଡି ଅଛି, ତୁ ନବା ଲୋକ କାହିଁ ଏମିତି ଭିଡି ହଉଛୁ? ଇଲୋ, ତୁ ପୁଅ ପାଇଁ ଯେତେବେଳେ ମାନସିକ କରିସାରିଲୁଣି, ପ୍ରଭୁ ଗୁରୁଣ୍ଡି ଗୋପାଳଙ୍କର ଅବମାନନା ହବ, ବୁଝିଲୁ? ମୁଁ